ପିଲାମାନେ, ଆଜି ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣୁ ଯେ 7 ଗୋଟି ବିଭକ୍ତି ରହିଅଛି। ସେଗୁଡ଼ିକ ହେଲା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏବେ ଜାଣିବା ସେଇ ବିଭକ୍ତି ଗୁଡ଼ିକର ଚିହ୍ନ ଗୁଡ଼ିକ କ'ଣ। ପ୍ରଥମା ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ଟି, ଟା, ଟିଏ, ଗୁଡ଼ିଏ, ଗୁଡ଼ିକ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା କୁଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ରେ, ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା କୁଙ୍କୁ, ପାଇଁ, ନିମନ୍ତେ ଇତ୍ୟାଦି। ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ରଙ୍କର, ମାନଙ୍କର। ଠିକ୍ ସେମିତି ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ରେ, ଠାରେ, ମାନଙ୍କ ଠାରେ। ପ୍ରଥମା ବିଭକ୍ତି ଓଡ଼ିଆରେ ଟା, ଟି, ଟିଏ ଚିହ୍ନ ଥିଲେ ସଂସ୍କୃତରେ ପ୍ରଥମା ବିଭକ୍ତି ଏକବଚନ ହୁଏ। ଯେମିତି ମଣିଷଟି ନରଃ, ହରିଣଟି ମୃଗଃ, ସାପଟି ସର୍ପଃ, ବାଳକଟି ବାଳକଃ। ମାନେ, ଗୁଡ଼ିଏ, ଗୁଡ଼ିକ ଥିଲେ ପ୍ରଥମା ବିଭକ୍ତି ବହୁବଚନ ହୁଏ। ଯେମିତି ଛାତ୍ରମାନେ ଛାତ୍ରାଃ, ବୃକ୍ଷଗୁଡ଼ିକ ବୃକ୍ଷାଃ। ଦ୍ୱିତୀୟା ବିଭକ୍ତି ଓଡ଼ିଆରେ କୁଙ୍କୁ, ମାନଙ୍କୁ ଚିହ୍ନ ଥିଲେ ସଂସ୍କୃତରେ ଦ୍ୱିତୀୟା ବିଭକ୍ତି ହୁଏ। ଯେମିତି ମୃଗକୁ ମୃଗମ୍, ଦୁଇଟି ମୃଗକୁ ମୃଗୌ, ବାଳକକୁ ବାଳକମ୍, ବାଳକକୁ ବାଳକମ୍, ଛାତ୍ରମାନଙ୍କୁ ଛାତ୍ରାନ୍। ତୃତୀୟା ବିଭକ୍ତି ଓଡ଼ିଆରେ ରେ, ଦ୍ୱାରା, ମାନଙ୍କ ଦ୍ୱାରା ପ୍ରଭୃତି ଚିହ୍ନ ଥିଲେ ସଂସ୍କୃତରେ ତୃତୀୟା ବିଭକ୍ତି ହୁଏ। ଯେମିତି ଜଣେ ବାଳକ ଦ୍ୱାରା ବାଳକେନ, ପୁସ୍ତକ ଦ୍ୱାରା ପୁସ୍ତକେନ, ଦୁଇଟି ହାତରେ ହସ୍ତାଭ୍ୟାମ, ବାଳକମାନଙ୍କ ଦ୍ୱାରା ବାଳକୈଃ। ଚତୁର୍ଥୀ ବିଭକ୍ତି ଓଡ଼ିଆରେ କୁଙ୍କୁ, ପାଇଁ, ନିମନ୍ତେ ଆଦି ଚିହ୍ନ ଥିଲେ ସଂସ୍କୃତରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେମିତି ଦରିଦ୍ର ପାଇଁ ବା ଦରିଦ୍ର ନିମନ୍ତେ ଦରିଦ୍ରାୟ, ଦୁଇ ଜଣ ବାଳକଙ୍କ ପାଇଁ ବାଳକାଭ୍ୟାମ, ଛାତ୍ରମାନଙ୍କ ପାଇଁ ଛାତ୍ରେଭ୍ୟଃ। ପଞ୍ଚମୀ ବିଭକ୍ତି ଓଡ଼ିଆରେ ରୁ, ଠାରୁ, ମାନଙ୍କ ଠାରୁ ଆଦି ଚିହ୍ନ ଥିଲେ ସଂସ୍କୃତରେ ପଞ୍ଚମୀ ବିଭକ୍ତି ହୁଏ। ଯଥା ବାଳକ ଠାରୁ ବାଳକାତ୍, ଗ୍ରାମରୁ ଗ୍ରାମାତ୍, ବାଳକମାନଙ୍କ ଠାରୁ ବାଳକେଭ୍ୟଃ, ସର୍ପମାନଙ୍କ ଠାରୁ ସର୍ପେଭ୍ୟଃ ଇତ୍ୟାଦି। ଷଷ୍ଠୀ ବିଭକ୍ତି ଓଡ଼ିଆରେ ରଙ୍କର, ମାନଙ୍କର ଆଦି ଚିହ୍ନ ଥିଲେ ସଂସ୍କୃତରେ ଷଷ୍ଠୀ ବିଭକ୍ତି ହୁଏ। ଯଥା ଲୋକର ଲୋକସ୍ୟ, ବାଳକର ବାଳକସ୍ୟ, ଦୁଇଟି ବାଳକର ବାଳକୟୋ, ବାଳକମାନଙ୍କର ବାଳକାନାମ। ସପ୍ତମୀ ବିଭକ୍ତି ଓଡ଼ିଆରେ ରେ, ଠାରେ, ମାନଙ୍କ ଠାରେ ଆଦି ଚିହ୍ନ ଥିଲେ ସଂସ୍କୃତରେ ସପ୍ତମୀ ବିଭକ୍ତି ହୁଏ। ଯଥା ଗ୍ରାମରେ ଗ୍ରାମେ, ପର୍ବତରେ ପର୍ବତେ, ଗ୍ରାମ ଦୁଇଟିରେ ଗ୍ରାମୟୋଃ, ବାଳକମାନଙ୍କଠାରେ ବାଳକେଷୁ।